ଜଳିଗଲା ସାଡ଼େ, ମୋର ଜଳିଗଲା ସାଡ଼େ। Hello friends, good evening. Welcome back to Smile with Mana. बड़ा सा स्माइल स्माइल करो। ବୈଶାଖୀ ଢଳେଇଲାଣି, ଢଳେଇଲ ଢଳେଇଲ।
ମାଇଲି।
ତ ଫ୍ରେଣ୍ଡସ୍ ମାନେ, ଆଜି ରାତିରେ କିଛି ରୋଷେଇ ହେଇନଥାନ୍ତା, କିନ୍ତୁ ରୋଷେଇ ହେଲା।
ହେଇନଥାନ୍ତା କିନ୍ତୁ ହେଲା।
ହେଲା।
କଣ ହେଲା?
ଏଇଠି କ'ଣ କ'ଣ ହେଉଛି ମୁଁ ଆଗ କହିଦେଉଛି। ଏଠି ଆମର ହେଉଛି ଅରୁଆ ଭାତ, ବିନ୍ସ ଆଳୁ ତରକାରୀ। ଏଠି ସୁଜି ହାଲୁଆ ଥୁଆ ହେଇଛି। ସନ୍ଧ୍ୟାବେଳେ ଆଜି ଚା ପକୁଡ଼ି ଖିଆ ହେଇଥିଲା, ସୁଜି ହାଲୁଆ ମୁଁ କରିଥିଲି। ଏବେ ସବୁ ଜଣେ ଜଣେ ନେଇକିରି ଯିଏ ଚାଖୁଛନ୍ତି, ମୁଁ ଚାଖି ଦେଇଛି, ବହୁତ ବଢ଼ିଆ ହେଇଛି, ଟେଷ୍ଟି ହେଇଛି, ପିସ୍ ପିସ୍ କଟା ହେଇଛି, ଦେଖିଦିଅନ୍ତୁ। ହଁ, କ'ଣ କହୁଥିଲା, ପକୁଡ଼ି ଚା ସମସ୍ତେ ଖାଇଛନ୍ତି ଆଉ ସୁଜି ହାଲୁଆ ବି ଗୋଟେ ଗୋଟେ ଖାଇଛନ୍ତି। ରୋଷେଇ କିଛି ହବାର ନଥିଲା, ତ କ'ଣ କରିବୁ, ଅଟା ତ ନାହିଁ, ଆଉ କ'ଣ ଖାଇବେ ସବୁ? ସେଇଆ ଭାବିକି ମୁଁ କ'ଣ କଲି ନା, ମୁଣ୍ଡରେ ବୈଶାଖୀ ମୋତେ ଆଇଡ଼ିଆ ଦେଲା, ବିନ୍ ଆଳୁ ତରକାରୀ କରିଦିଅ, ଅରୁଆ ଭାତ ରାନ୍ଧିଦିଅ, ଯେ ଯେତିକି ଯାହା ଯେତିକି ଚାହିଁବେ ସେତିକି ଖାଇବେ। ଆଉ ତ ଚାଲନ୍ତୁ ବିନ୍ସ ଆଳୁ ତରକାରୀ କରିବା। ବିନ୍ସ ଆଳୁ ତରକାରୀ ସମସ୍ତେ ଜାଣିଥିବେ, କ'ଣ ଆଉ ସେୟାର କରିବି। ତେଲ ପକେଇ ଦେଇଛି, ଜିରା ଫୁଟେଇ ଦେଇଛି। ଜିରା ଫୁଟିଲା ପରେ ପିଆଜ ଚୁନ ଚୁନ କଟା ହେଇଥିଲା, ସେଇଟାକୁ ଭାଜି ଦେଉଛି। ପିଆଜ ଟିକେ ଲାଲ ହେଇଗଲେ ଅଦା ରସୁଣ ଛେଚା ପକେଇଦେବି, ଆଉ ଟମାଟୋ ପକେଇଦେବି, ଆଉ ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ, ଏତିକି ହେଇଗଲେ, ମସଲା କଷି ହେଇଗଲେ ବିନ୍ସ ଆଳୁ ପକେଇଦେବା, ପାଣି ଦେଇଦେବା, ଯେତିକି ଝୋଳ ଦରକାର ରହିଯିବ। ତ ଜାଣିଗଲେ ବିନ୍ସ ଆଳୁ ତରକାରୀ ରେସିପି ଦେଇଦେଲି। ବିନ୍ସ ଆଳୁ ଭଜା ଯେଉଁମାନେ ଖାଉଛନ୍ତି ଆଉ ତରକାରୀ ବି କରିକି ଖାଇପାରିବେ। ଚାଲନ୍ତୁ ପୁଣି ଥରେ ଆପଣଙ୍କୁ ଦେଖା କରୁଛି। ବୈଶାଖୀ ଏଠି ହେଲ୍ପ କରୁଛି। ଏକାଟିଆ ଏ ମାନେ ଆମର ହବନି, ସମସ୍ତେ ମିଶି ମାସିକିରି ହେଲ୍ପ କରିକିରି ହବ।
ପେସେନ୍ସ କମ୍।
କେହି ଏକାଟିଆ କରିବେନି, ନା ବୈଶାଖୀ, ନା ମୁଁ, ନା ଚିନୁ, ନାଇଁ, ଆମେ ସବୁ ମିଶି ମାସିକି କରିବୁ। ସେମିତି କିଏ କେଉଁ କାମରେ ଯଦି ବ୍ୟସ୍ତ ଅଛି, ନାହାନ୍ତି, ତାହେଲେ ଏକାଟିଆ କରିବୁ। ଘରେ ନା ସମସ୍ତେ ଅଛୁ ମାନେ ମିଶି ମାସିକିରି।
ମିଶିକିନା କରିବୁ।
ପିଆଜ ଭାଜି ହେଇଗଲା ପରେ ଅଦା ରସୁଣ ଛେଚା ପକେଇଦେଲି। ଅଦା ରସୁଣ ମାନେ ରସୁଣ ଛେଚା ଟିକେ ସିଝିଗଲା ପରେ, ଭାଜି ହେଲା ପରେ ଟମାଟୋ ଦେଇଦେଇଛି। ଆଉ ଶୁଖା ମସଲା ଆପଣ ଯାହା ଚାହିଁବେ ଆଡ଼୍ କରିଦେବେ। ମୁଁ ଖାଲି ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ ଆଡ଼୍ କରିଲି, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍ ଏତିକି ପକେଇକିରି ବିନ୍ ଆଳୁ ସନ୍ତୁଳି ଦେଲି। ବିନ୍ ଏଠି ମୋର ବିନ୍ ଆଳୁ ଭଜା ହେଇଯାଇଛି ତେଲରେ। ସନ୍ତୁଳି ଦେଇକି ପାଣି ଟିକେ ଦେଇଦେବି, ଝୋଳ ଯେତିକି ଦରକାର। ଆମର ଟିକେ ଝୋଳିଆ ଦରକାର, ଯେତିକି ଝୋଳ ଦରକାର ରଖିଦେବି। ତ ଫ୍ରେଣ୍ଡସ୍ ମାନେ, ଶୁଖା ମସଲା ଟିକେ ଖାଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା, ହଳଦୀ ଗୁଣ୍ଡ ଆଡ଼୍ କରିଦେଇକିରି ଭାଜି ଦେଇକିରି ମସଲା ଟିକେ ସିଝିଗଲା ପରେ ବିନ୍ ଆଳୁ ଭଜା ଏଥିରେ ଦେଇଦେଲି। ବିନ୍ ଆଳୁ ଟିକେ ସନ୍ତୁଳି ଦେବି, ତାପରେ ପାଣି ଦେଇଦେବି। ତ ଏବେ ଦେଇଦେବା ପାଣି। ପାଣି ଦେଇଦେଲି, ଏବେ ଘୋଡ଼େଇ ଦେବି, ସିଝିଗଲେ ବାସ୍ ହେଇଗଲା। ବୈଶାଖୀ, ସୁଜି ହାଲୁଆ ଚାଖି କହ।
ଭଲ ଲାଗୁଛି, ଟେଷ୍ଟି ବି ହେଇଛି। କରିଛି ସିଏ।
କରିଛି କିଏ? ବୈଶାଖୀ।
ହୁଁ, ବୈଶାଖୀ କରିଛି।
ଭଲ ଲାଗିଲା ନା ନାଇଁ? ଭଲ ଲାଗିଲା। ହଉ, ତ ସାଙ୍ଗମାନେ, ଆଜି କି ବାର ପିଲାମାନେ? ଆଜି ସଣ୍ଡେ। ତ ସଣ୍ଡେ ଆପଣଙ୍କର ମଜାମସ୍ତି ସବୁ ଭଲସେ କଟିଥିବ ବୋଲି ମୋର ଆଶା। ତ ଆଜିର ଭିଡ଼ିଓ ଆଉ କଣ୍ଟିନ୍ୟୁ କରିବିନି ଆଜି। ସି you next morning, ମାନେ ଏଇଟା କଣ୍ଟିନ୍ୟୁ ହେବ କାଲି ସକାଳୁ। ଏବେ ପାଇଁ ଗୁଡ଼୍ ନାଇଟ୍, ସକାଳୁ ଦେଖା କରିବି ଆପଣଙ୍କୁ। ଆମର ପିଲାମାନେ କ'ଣ ଏନ୍ଜୟ କରୁଛ ବାଲା, ମାନେ ହାଉସଫୁଲ୍ 4 ଏନ୍ଜୟ ହେଉଛି। ପୁରା ଏଠି ଦେଖି ହସି ହସି ଗଡ଼ି ଯାଉଛି। ଏଇଠି ଏମାନେ ସବୁ ଦେଖୁଛନ୍ତି।
Pasta.
See you next morning. Good night. Bye.
ଏଇ ମା ଟିକେ ତରକାରୀ ଦେଲୁ।
ତରକାରୀ ଦିଅ।
ତୁ ତରକାରୀ ଝୋଳ ଖାଇ ଥୋଇଛୁ ମସଲା ହେଇଯିବ।
ଏ କୁହୁ ବିଲେଇ ନା, ଆମ ତରକାରୀ କମ୍ ଅଛି ବୋଲି ଖୁଆଇ ଦଉଛୁ ନା କ'ଣ?
ହୁଁ।
ଆମ ତରକାରୀ ଆଜି କମ୍ ଅଛି, କୁହୁ ବିଲେଇ ସେଥିପାଇଁ ତା ମାମା ଖୁଆଇ ଆମ।
ସେ ଯଦି ତରକାରୀ ଖାଇବ ତାହେଲେ କଣ ଖାଇବ?
ସେ ଯେତିକି ଅଛି ସେତିକି ଖାଇଦବ।
ସେ ଖାଲି ଝୋଳ ମାଗି।
ମତେ ଭଲ ଲାଗେ।
ତା ମାମା ତାକୁ ଖୁଆଇଲେ ତାକୁ ଭଲ ଲାଗେ। ଭଲ ଭଲ।
ତୁ
ଆଉ ତା ଆମର ତରକାରୀ ପତ୍ର ଆକ୍ଚୁଆଲି କମ୍ ଥିଲେ କୁହୁ ଖାଲି ଝୋଳ ଫୋଳ ମାଗେ, ସେଥିପାଇଁ କ'ଣ କରେ, ତା ମାମା ଡରିକି ତାକୁ ଖୁଆଇଦେବ। ତା ଆଡ଼ଜଷ୍ଟ କରି ତା ମାମା ଖୁଆଇଦିଏ, ତାକୁ ବି ମାନେ ତାର ପସନ୍ଦ ହେଇଯାଏ ଆଉ ତାକୁ ଭଲ ଲାଗେ, ତା ପେଟ ଭର୍ତ୍ତି ହେଇଯାଏ।
ତାକୁ ବି ଭଲ ଲାଗିବ।
ଏଇନା କହୁଛି ନା, ମୋ ମାମା ଖୁଆଇଦେଲେ ମୋତେ ଭଲ ଲାଗେ।
ସେ ଖାଇଲା, ମୁଁ ଖାଇବା ହେଇଗଲା। ତୁ କଣ ହସ।
ଚାଲିଛି ମୁଭି ଏନ୍ଜୟ, ଖାଇବା ପିଇବା ଆଉ ସବୁ କିଛି।
ସବୁ କିଛି।
ଯାଉଛୁ ଆମେ ଖାଇବୁ। ଗୋଡ଼ ବିନ୍ଧୁଛି ବୋଲି ମୁଁ ମଜାରେ ବସିଥିଲି ଆସି, ତାପରେ କହିଲା ଦେଇ ବସ ମୋ କୋଳରେ, ଆଉ ଭଲ ଲାଗି ବସ, ମୋତେ ଆରାମ ଲାଗୁଛି।
ଖାଇଦେ ଖାଇଦେ, ଭେଣ୍ଡି ଗୋଟେ ଖାଇଦେ, ଭେଣ୍ଡି ଖାଉନୁ।
ତା ଗୋଡ଼ ବିନ୍ଧୁଛି, ତା କ'ଣ ଆରାମ ଲାଗୁଛି?
ନା ବା, ଆରାମ ଲାଗୁଛି।
ମୁଁ ଗୋଟେ ଏତେ ବଡ଼ କେଜି, ମୁଁ ଗୋଟେ କେତେ 58, 59, 58 ଥିଲି, ଏବେ କ'ଣ ହେଇଥିବ ମୁଁ ଜାଣିନି। 58 କେଜି ତାପରେ ବସିଛି, ସେ କହୁଛି ଭଲ ଲାଗୁଛି। ହଉ ଚାଲନ୍ତୁ, କ'ଣ କ'ଣ ମୁଠେ ମୁଠେ ଟିକେ ଖାଇଦେବା। ଖାଇବାର ପ୍ରୋଗ୍ରାମ୍ ତ ବେଶୀ ନଥିଲା, କ'ଣ ହେଉଛି ଦେଖିବା।
ଗୋଟେ ଚୁଟକିରେ ମୁଣ୍ଡରେ ପ୍ରୋଗ୍ରାମ ବସିଗଲା, ତାପରେ ହେଇଗଲା।
ଓ ନାହିଁ, ଏଇ
ଫଟୋ ପୋଜ ଦିଆହଉଛି ତାର ମୋର। ଏ ବିଲେଇ ନାନୀ କ'ଣ?
ଅରୁଆରେ ସମସ୍ତେ।
ଚାଲନ୍ତୁ ଖାଇବା ପିଇବା କରିବା। ତ ମୁଁ ଆଜି କହିଥିଲି ଆପଣମାନଙ୍କୁ ଯେ ବ୍ଲଗ୍ଟା ଆଜି ଆଉ କଣ୍ଟିନ୍ୟୁ କରିବିନି, ଆଉ ନେକ୍ସଟ ମର୍ଣ୍ଣିଂ ମାନେ କାଲି ସକାଳୁ ଦେଖା କରିବି। ତାପରେ ଭାବିଲି ନାଇଁ, କାଲି ସକାଳ କଥା କିଏ ଦେଖିଛି, ଏବେ ଚାଲନ୍ତୁ କିଛି କଥାବାର୍ତ୍ତା ହେଇଯିବା, ବ୍ଲଗ୍ଟା ଏଣ୍ଡ କରିଦେବା। ଡିନର୍ ସରିଗଲା, ଆମେ ସବୁ ଆସିଛୁ। ଟିକେ ବହୁତ ଗରମ ଗରମ ଗରମ, ଥଣ୍ଡା ହେଲେ ମୁଁ ଟିକେ ମୁହଁ ଫୁହଁ ଧୋଇବି। କାଜଲ ଗୁଡ଼ା କେତେବେଳେ ଗୋଟେ ଲଗେଇଥିଲି, ଝାଳ ଫାଳରେ ତାକୁ ମୁଁ କେତେବେଳେ ଆଖିକୁ ଏମିତି ଦଳି ଦେଇଛି, ସେଇଟା ସ୍ପ୍ରେଡ଼ ହେଇଯାଇଛି। ତ ଆଉ ମୁହଁ ଫୁହଁ ଧୋଇକି ଆସି ଶୋଇବି, ଝାଳଟା ଟିକେ ଶୁଖିଯାଉ। ତ କ'ଣ କହୁଥିଲି ନା, ଏ ଲକଡାଉନ୍ ନା ଆମ ଟେନସନ୍ ବଢ଼େଇ ଦେଲାଣି। ମାନେ ଯେଉଁମାନେ ଖାଲି ଖାଇବା ଯୋଗାଡ଼ କରି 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 ମଣିଷର କ'ଣ କ'ଣ ଆଉ କହିବି ତା ଭିତରେ। ସକାଳ ହେଲେ ଖାଇବା ଚିନ୍ତା, ସକାଳେ କ'ଣ ଖାଇବୁ, ଜଳଖିଆ ଖାଇସାରିଲା ପରେ ପୁଣି ଲଞ୍ଚରେ କ'ଣ ଖାଇବୁ, ଲଞ୍ଚ ସରିଲା ପୁଣି ସନ୍ଧ୍ୟାବେଳେ କ'ଣ ଖାଇବୁ, ସନ୍ଧ୍ୟାବେଳେ ହେଲା ପୁଣି ରାତିରେ କ'ଣ ଖାଇବୁ। ଏଇ ଯୋଗାଡ଼ରେ ଆମେ ଲାଗିଯାଇଛୁ, ବହୁତ ଟେନସନ୍ ହେଲାଣି। ନ୍ୟୁଜ୍ ଯେତେ ଦେଖୁଛି ଯେ କରୋନା କ'ଣ ଟିକେ କମିବଣି କମିବଣି କ'ଣ ନାହିଁ, ସେ କମିବାରେ କିଛି ନାଁ ଧରୁନି। ସେଇ ଭୁବନେଶ୍ୱରରେ ତ 1000 ଉପରକୁ ସବୁବେଳେ ବାହାରୁଛନ୍ତି କରୋନା ପେସେଣ୍ଟ ମାନେ। କେବେ ପରିସ୍ଥିତି ଭଲ ଆସିବ, କ'ଣ ହେବ, କିଛି ବି ଭଲ ଲାଗୁନି। ପୁରା ଟେନସନ୍ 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 ହେଲାଣି, ସବୁଆଡ଼ୁ ଟେନସନ୍। ବହୁତ ଲୋକ ବି ହଇରାଣ ହେଉଛନ୍ତି, ଆମେ ବି ବହୁତ ସଫର ହେଉଛୁ। ଏତେ ଲୋକ ରହୁଛୁ, ହାଟ ବଜାର ନ ଗଲେ ନ ହେଉଛି। 2 ଦିନ ତଳେ ଦାଦା କୋଉଦିନ ଯାଇଥିଲେ ରେ ହାଟକୁ? ପହରଦିନ, ପହରଦିନ,
ପୁରା ନା, ପୁରା ନା।
ପହରଦିନ ମାନେ ଫ୍ରାଇଡ଼େ ଦିନ ଯାଇଥିଲେ। ପୁଣି ପରିବାପତ୍ର ସରି ଆସିଲାଣି, ପୁଣି ଆଜି ହେଲା ସଣ୍ଡେ, ପୁଣି କାଲି ଆଡ଼କୁ ପୁଣି ଯିବାକୁ ପଡ଼ିବ ସଉଦା ପରିବାପତ୍ର ଆଣିବାକୁ। ଆଉ ଆଜି ମୁଁ ଭାବିଛି କିଛି ମଗେଇଦେବି ଅନଲାଇନ୍ ଫନଲାଇନ୍ରୁ ପରିବାପତ୍ର ମଗେଇଦେବି। ପିଲାଟା କେତେ ଏକାଟିଆ ଯିବ, ପୁଣି ଗହଳିରେ ମିଶିବ, ଭଲ ଲାଗୁନି। ଏବେ ଏ ସେକେଣ୍ଡ ୱେଭ୍ଟା ତ ଯେତେ ମାନେ ହେଲାଣି, ବହୁତ ମାନେ ଆଗ୍ରେସିଭ୍ କରୁଛି ଭାଇରସ୍। ସେଇଥିପାଇଁ ଭାବିଲେ ବହୁତ ବହୁତ ଏ ଲକଡାଉନ୍ 15 ଦିନ ପରେ ସରିବ କି ପୁଣି ଆଉ କଣ୍ଟିନ୍ୟୁ କରିବ। ଆଡ଼େ ଲକଡାଉନ୍ ହେଲେ ଭଲ ଲାଗୁନି, ଆଡ଼େ ଲକଡାଉନ୍ ନହେଲେ ଲୋକ ମାନେ ଯେଉଁ ତା ଟାଇପ୍ର ଭିଡ଼ ହେଉଛି ବାହାରେ, ତ ତା ପାଇଁ ତ ଏ ଅବସ୍ଥା ହେଲା। ତ କୋରୋନା ଆମର ପୁରା ଟେନସନ୍ ବଢ଼େଇ ଦେଇଛି ସବୁଆଡ଼ୁ। ସକାଳୁ ଉଠିଲେ ଖାଇବା ଚିନ୍ତା। ଆଜି ଅଟା ସରିଗଲାଣି, ଗହମ ପେଶା ହେଇନି, ଗହମର ମିଲ୍ ଖୋଲା ଥିବ କି ନାହିଁ, ପେଶା କଳ ଖୋଲା ଥିବ କି ନାହିଁ ସେଇଟା ବି ଭାବୁଛୁ, ନେଇ ନାଇକିରି ଯିବୁ। ପୁଣି କେତେ ଲୋକଙ୍କ ସାଙ୍ଗରେ କିଏ ମାନେ ରାଜ ନେଇକି ଧର ଯିବେ, କେତେ ଲୋକଙ୍କ ସାଙ୍ଗ ଇଏରେ ଟଚ୍ରେ ଆସିବେ, କ'ଣ କରିବେ, ସେଇ ଟେନସନ୍ ଲାଗୁଛି। ଭଲ ଲାଗୁନି କିଛି, ବହୁତ ଟେନସନ୍। ଏଇ ମଣିଷର କ'ଣ ବର୍ଷା ଉଠେଇଲାଣି, ବହୁତ ଜୋର ଘଡ଼ଘଡ଼ି ବର୍ଷା ବାହାରିଲାଣି।
କେତେ ଦିନ ଘରକୁ ନାହିଁ।
ଏବେ ହେଇଗଲାଣି ରାତି 12ଟା। ଶୋଇବୁ କ'ଣ? ଖାଲି ଶୋଇବା ଖାଇବା ଛଡ଼ା ଆଉ କ'ଣ ଅଛି କି ନା କିଛି ତ ନାହିଁ। ଆଉ ଖାଲି ଶୋଇବା ଖାଇବା ଆଉ ଘର ଦ୍ୱାର ଦେଖ, ଏଇଆ।
ଆଉ ମଜା କରି।
ଆଉ କ'ଣ? ଲେଟ୍ରେ ଶୋଇଲେ ବି କିଛି ମୋତେ କିଛି ଲାଗୁନି। ଆଉ ସକାଳୁ କୁଆଡ଼େ ଯିବାର ଥିଲେ, ଅଫିସ୍ ଫଫିସ୍ ଯିବାର ଥିଲେ କ'ଣ ଜଲ୍ଦି ଶୋଇବା, ଜଲ୍ଦି ଖାଇବା, ଯିବା। କିନ୍ତୁ ଏ ଭାରି ସବୁ ଇରେଗୁଲାର, ସବୁ ଲାଇଫ୍ରେ ପୁରା ଇରେଗୁଲାର। ଗୋଟେ ଦେଢ଼ ବର୍ଷ ହେଇଗଲା, ମାର୍ଚ୍ଚକୁ ମାର୍ଚ୍ଚ କମ୍ପ୍ଲିଟ୍ ବର୍ଷେ 2-3 ମାସ ହେଇଗଲା, ଗୋଟେ ଲଗେଇଛି ପାଲା ଏ କରୋନା, ବହୁତ ହଇରାଣ କଲାଣି। ଆଜି ସେମିତି ସନ୍ଧ୍ୟାବେଳେ ଯାହା ପକୁଡ଼ି ଚା ଆଉ ଖାଇଲୁ। ମୋ ସୁଜି ହାଲୁଆ କରିଥିଲୁ, ସେଥିରୁ ଗୋଟେ ଗୋଟେ ପିସ୍ ଖାଇଲୁ। ଭାବିଲୁ ରାତିରେ କିଛି ଖାଇବୁନୁ, ରୋଷେଇବାସ କରିବୁନୁ, କ'ଣ ଗୋଟେ ଘରେ ବସି ବସି ଖାଲି ଖାଇ ଖାଇକିରି ଦିନ ଯାଉଛି, କରିବିନି ଭାବିଥିଲି। ଦେଖିଲା ବେଳକୁ ପୁଣି 9:30 ବେଳକୁ କହିଲି ନାଇଁ, କ'ଣ ଏତେ ଲୋକ ଅଛୁ, ଆଉ କାହାକୁ କ'ଣ କେମିତି ଭୋକ କରିବ ନା, ଆଉ ନିଜ ନିଜ କଥା ଜଣେ କଥା କହିଲେ କ'ଣ ହେବ? ମାଉସୀ ଖାଇବେ, ଛୁଆ ଅଛନ୍ତି ଖାଇବେ, ବୈଶାଖୀ ଅଛି ଖାଇବ, ବର୍ଷା ଅଛି ଖାଇବ, ରାଜ ଖାଇବେ। ଏଇଆ ଭାବି ଭାବିକି ଗଲି ଯାଇକିରି ହେଉଛି ବୈଶାଖୀ ଆଇଡ଼ିଆ ଦେଲେ, ଚାଲ ଅରୁଆ ଭାତ କରିଦେବା, ବିନ୍ସ ଆଳୁ ତରକାରୀ କରିଦେବା। ସେ ଯାହା ଯେମିତି ଖାଇଦେଲୁ, ଧୀରେ ଧୀରେ ପେଟ ପୁରିଗଲା। ଆଉ କ'ଣ ଖାଲି କ'ଣ କି ଭିଡ଼ିଓ କରୁଛୁ ବୋଲି ହସୁଛୁ, ମାନେ ସମସ୍ତଙ୍କୁ ମାନେ ଏମିତି ତ ସମସ୍ତେ ଷ୍ଟ୍ରଙ୍ଗ ରହିବା ଦରକାର। କ'ଣ କରିବା, ଆମ ହାତରେ ଏଇନା କିଛି ନାହିଁ। ଆମ ହାତରେ ଖାଲି ଅଛି ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ଆଉ ବେଶୀ ଭିଡ଼କୁ ଯିବାନି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, stay home stay safe, stay home stay safe. ତ ଏଇଟା ହିଁ ଆମ ହାତରେ ଏଇନା ଅଛି, ଆଉ କିଛି ବି ଆମ ହାତରେ ନାହିଁ। ଭଗବାନଙ୍କ ହାତରେ ସବୁ, ଭଗବାନ କେତେବେଳେ ଚାହିଁବେ ସବୁ ନର୍ମାଲ କରିବେ। ଆଉ ଛାଡ଼ନ୍ତୁ, ବହୁତ କଥା ଗପିଲିଣି। କରୋନା ପୁରା ଟେନସନ୍, କରୋନା ପୁରା ଟେନସନ୍ ଆମକୁ ଦେଇଦେଲାଣି, ବହୁତ ଟେନସନ୍ ଦେଲାଣି। ଆଉ ସବୁଆଡ଼ୁ ମାନେ ଫାଇନାନ୍ସିଆଲି, ମେଣ୍ଟାଲି, ଫିଜିକାଲି, ଆପଣ ଯାହା କହିପାରିବେ, ସବୁଆଡ଼ୁ ଟେନସନ୍। ଦେଖିବା ଏ ଟେନସନ୍ରୁ କେବେ କ'ଣ ବାହାରୁଛେ। ଚାଲନ୍ତୁ, ଆଉ ଏ ବ୍ଲଗ୍ଟା ବଢ଼େଇବିନି। ଭାବିଥିଲି ସକାଳୁ ମୁଁ କଣ୍ଟିନ୍ୟୁ କରିବି, ସକାଳୁ ଦେଖା କରିବି, ବଟ୍ ମୁଁ କହିଲି ନାହିଁ, ଆଜିର କାମ ଆଜି ହେଇଯାଉ। ଏ ଯେଉଁ ସିଚୁଏସନ୍ରେ ଆଉ ଯେତେବେଳେ ଯାହା କହିବା ସେତେବେଳେ କାମ ସାରିଦେବା, ଆଉ ବାକି ରଖିବାନି। କ'ଣ ହେବ କାଲିକି କିଏ କହିପାରିବ? ବହୁତ ମନ ଦୁଃଖ ହେଉଛି। ବହୁତ ମୋର ଚିହ୍ନା ଲୋକ ଏବେ ସବୁ ହସ୍ପିଟାଲାଇଜ୍ ହେଇଗଲେଣି, ତାଙ୍କର କାହାର ଭେଣ୍ଟିଲେଟର ଲାଗିଛି, ଏମିତି ସବୁ ମୁଁ ଖବର ପାଉଛି। ତ କିଛି ମନଟା ଭଲ ଲାଗୁନି। ଫିର୍ ବି ଆମମାନଙ୍କୁ ସମସ୍ତଙ୍କୁ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ଫ୍ରେଣ୍ଡସ୍ ମାନେ କେହି ବି ଆଉ ୱରିଡ୍ ହୁଅନ୍ତୁନି। ପ୍ରୋବ୍ଲେମ୍ ଯଦି କାହାର କିଛି ହେଉଛି, ଭଗବାନ କରନ୍ତୁ ସମସ୍ତେ ଭଲରେ ଭଲରେ ବାହାରି ଆସନ୍ତୁ ପ୍ରୋବ୍ଲେମରୁ।
ଫ୍ୟାନ୍ ପବନ ବାଜୁନି।
କ'ଣ ବାଜୁନି?
ଫ୍ୟାନ୍।
ଫ୍ୟାନ୍ ପବନ ଆଡ଼କୁ ଆଡ଼କୁ। ତ ଆମେ ଯାଉଛୁ ଶୋଇବୁ। କୁକୁର କାଲି ସକାଳେ କ୍ଲାସ୍ ଅଛି। ପୁଣି ସକାଳୁ ଉଠିଲେ ବ୍ରେକଫାଷ୍ଟ, ଲଞ୍ଚ, ଇଭିନିଂ ସ୍ନାକ୍ସ ଆଉ ଡିନର୍। ଏକା ଥିଲେ କ'ଣ, ଆମେ ଯେତେବେଳେ ଆକ୍ଚୁଆଲି ବାହାରକୁ ଯେତେବେଳେ ପଳାଉଥିଲୁ, ସମସ୍ତେ ରାଜ ପଳେଇଲେ, ବୈଶାଖୀ ପଳେଇଲେ, ମୁଁ ପଳେଇଲି, ଆମେ ଆମର ବାହାରେ ଯେତେବେଳେ ଭୋକ ଲାଗିଲା ତ ଖାଇଦେଲୁ, ନହେଲେ ନାହିଁ, ସେମିତି କିଛି ନାହିଁ, ରାତିରେ ଆସି ଖାଇବୁ। ଏମାନେ ତାଙ୍କର ଚା ବିସ୍କୁଟ୍ ଖାଇଦେଲେ, ଯିଏ ଯାହା ଘରେ ଟୁକୁର ମୁକୁର ଟିକେ ଜଳଖିଆ ଖାଇଦେଲେ। ଏବେ କ'ଣ 6-7 ଜଣ ଘରେ ପୁରା ରହିଲା ବେଳକୁ କମ୍ପଲସରି ଗୋଟେ କ'ଣ ଖାଇବାକୁ ଇଚ୍ଛା ହେଉଛି। ଘରେ ଟାଇମ୍ ପାସ୍ ବି କେମିତି ହେବ? ଖାଇବା, ଟିଭି ଦେଖିବା, ସେ ଏଗୁଡ଼ା ସବୁ ହେଉଛି। ଆପଣମାନେ ବୁଝିପାରୁଥିବେ ମୋ ମନର କଥା ଗୁଡ଼ା। ହଉ ଚାଲ, ମୁଁ ପୁଣି ଆସିବି, ଆଉ ସବୁ ଗପସପ କରିବି, ଆଉ ସବୁ କ'ଣ ହାଲଚାଲ କହିବି। ଆଉ ଆଜି ବି ବହୁତ ଜଣ ମୋତେ ମେସେଜ୍ କରିଥିଲେ, କାହାଙ୍କ ଘରେ ସବୁ କ'ଣ କରୋନା ପଜିଟିଭ୍ ବାହାରିଥିଲେ, କିଏ ଭଲ ହେଇଗଲେଣି, ଆଉ ଜଣ ଜଣଙ୍କର ବି ଡେଥ୍ ହେଇଗଲାଣି, ଏମିତି ସବୁ ଆସିଥିଲା। ମନ ତ ଭଲ ନାହିଁ, ଏଗୁଡ଼ା କ'ଣ କରିବା, ମାନେ ଏ ସିଚୁଏସନ୍ ମୋର ଆଉ ୱାର୍ଡ଼ ନାହିଁ, ସ୍ପିଚଲେସ୍, କ'ଣ କହିବ ସେ ବିଷୟରେ। ତ ଚାଲନ୍ତୁ, stay home, stay safe, social distance maintain କରନ୍ତୁ। ଯଦି ବାହାରକୁ ଯାଉଛନ୍ତି, ମାସ୍କ ଆଉ ସାନିଟାଇଜର ୟୁଜ୍ କରନ୍ତୁ। ଏଥିରେ ରହିଲା ଆପଣମାନଙ୍କ ପାଇଁ ମୋର ମେସେଜ୍। ସମସ୍ତେ ଜାଣିଛନ୍ତି, ମୁଁ ଖାଲି ମନେ ପକାଇ ଦେଉଛି। ତ ବାଏ ବାଏ, ଗୁଡ଼୍ ନାଇଟ୍।